ପୁଣି ବାତିଲ ହେଲା ଏୟାର ଇଣ୍ଡିଆ ବିମାନ ଉଡ଼ାଣ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୭ଟି ଏୟାର ଇଣ୍ଡିଆ ବିମାନର ଉଡ଼ାଣକୁ ବାତିଲ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ପିଛା ଛାଡୁନି ସମସ୍ୟା। ପ୍ରଥମେ ଦୁର୍ଘଟଣା, ତାପରେ ଗୋଟେ ପରେ ଗୋଟେ ବିମାନ ବାତିଲ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ମଧ୍ୟ ଚାଲିଛି, ତଦନ୍ତକାରୀ ଅଧିକାରୀମାନେ ତଦନ୍ତ କରୁଛନ୍ତି। ଏୟାର ଇଣ୍ଡିଆର ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ଯେତେବେଳେ ତଦନ୍ତର ଅନ୍ତର୍ଭୁକ୍ତ କରାଯାଇଛି, ସେ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏୟାର ଇଣ୍ଡିଆ ବିମାନ ଉଡ଼ାଣକୁ ପୁଣି ବାତିଲ କରାଯାଇଛି। ପାଖାପାଖି ୭ଟି ଏୟାର ଇଣ୍ଡିଆ ବିମାନ ଆଜି ବାତିଲ ହୋଇଥିବା ସୂଚନା ମିଳୁଛି, ଯାହା ଭିତରେ ରହିଛି ୪ଟି ଅନ୍ତର୍ଜାତୀୟ ବିମାନ ଓ ୩ଟି ଘରୋଇ ବିମାନ। ତେବେ ରକ୍ଷଣାବେକ୍ଷଣ ଓ ଯାଞ୍ଚ ପାଇଁ ଏ ଉଡ଼ାଣ ବାତିଲ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଆମେ ଲଗାତାର ଇଏ ଖବର ପ୍ରସାରଣ କରିସାରିଛୁ ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ସମସ୍ୟା ପାଇଁ ଏୟାର ଇଣ୍ଡିଆର କିଛି ବିମାନକୁ ବାତିଲ କରାଯାଉଛି ଏବଂ ଯେତେବେଳେ କୌଣସି ସମସ୍ୟା ପାଇଁ ଏୟାର ଇଣ୍ଡିଆ ବିମାନ ଭିତରେ ଫସି ରହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାପରେ ଇଏ ସ୍ଥିତି ପୁରା ବିଗିଡ଼ିଥିଲା। କାରଣ ଜୁଏଲଙ୍କ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା, ଏକ କମିଟି ଗଠନ କରାଯାଇଥିଲା, ଉଚ୍ଚସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି। ଇଏ ଖବର କାଲି ସାମ୍ନାକୁ ଆସିଥିଲା। ତେବେ ଯେତେବେଳେ ଯାଞ୍ଚ ଚାଲିଛି, ଯେତେବେଳେ ତଦନ୍ତ ଚାଲିଛି, ତା ଭିତରେ ହୁଏତ ଏୟାର ଇଣ୍ଡିଆ ନିଜର ବିମାନର ସୁରକ୍ଷା ପାଇଁ ଆଉ ଟିକିଏ କଡ଼ାକଡ଼ି କରିଛି ନିୟମ, ଯେଉଁଥିପାଇଁ ଆଜି ରକ୍ଷଣାବେକ୍ଷଣ ଓ ଯାଞ୍ଚ ଉଦ୍ଦେଶ୍ୟରେ ୭ଟି ଏୟାର ଇଣ୍ଡିଆ ବିମାନକୁ ବାତିଲ କରାଯାଇଛି, ଯାହା ଭିତରେ ରହିଛି ୪ଟି ଅନ୍ତର୍ଜାତୀୟ ଓ ୩ଟି ଘରୋଇ ବିମାନ।